ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା।
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଯୋଡ଼ିଏ ପ୍ରଶ୍ନର ଉତ୍ତର ଆଶା କରୁଛି। ପ୍ରଥମ ପ୍ରଶ୍ନଟି ହେଲା ଯେ ଆମର National Institute of Wind Energy ସେ ସଂସ୍ଥା ତରଫରୁ ଓଡ଼ିଶାରେ କେତେ କ୍ଷମତା ସମ୍ପନ୍ନ ଏଇ ଯେଉଁ ୱିଣ୍ଡ ଏନର୍ଜି ଉତ୍ପାଦନ ହେଇପାରିବ ତାର ଆକଳନ କରିଛି କି? ଏକ। ଏବଂ ଦ୍ୱିତୀୟ କଥା ହେଲା ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଯେଉଁ ଅଣପାରମ୍ପରିକ ଉତ୍ସ ଉପରେ ଗୁରୁତ୍ୱ ଦେଉଥିବାରୁ ତେଣୁ ଆମର ଏ ୱିଣ୍ଡ ଏନର୍ଜି ପ୍ରୋତ୍ସାହନ ନିମନ୍ତେ ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ଅଛି କି? ଯେତେ ଯଦି ଅଛି, ତାହା କେବେ ପ୍ରଣୟନ କରାଯାଇଥିଲା? ଆଉ ମୋର ତୃତୀୟ କୌତୁହଳ ପ୍ରଶ୍ନ ହେଲା ଯେ କେବଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ୱିଣ୍ଡ ଏନର୍ଜି ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ କିଛି ବିଶେଷ ସୁବିଧା ଅଛି କି, ନା ଅଣ ତଟବର୍ତ୍ତୀ ଅଞ୍ଚଳରେ କରାଗଲେ ମଧ୍ୟ ଅସୁବିଧା ହେବ ନାହିଁ? ସେ ବିଷୟଟି ମାନ୍ୟବର ମନ୍ତ୍ରୀ ଆଲୋକିତ କରିବେ କି ଗୃହକୁ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ଙ୍କୁ ମନେ ଥିବ, ସେ ଯେବେ କଂଗ୍ରେସ ଦଳରେ ଥିଲେ ସେ ସମୟରେ ପୁରୀ କୋଷ୍ଟ ଲାଇନରେ କିଛି ସୁଜଲନ୍ କମ୍ପାନୀ ମାଧ୍ୟମରେ କିଛି ୱିଣ୍ଡ ଏନର୍ଜି ଜେନେରେସନ୍ ପାଇଁ କିଛି ଲଗାଯାଇଥିଲା। ଯେହେତୁ ସେଗା ଲୋ ମାଷ୍ଟ ସୋର୍ସ ଥିଲା, ସେଥିରେ ଯେତିକି ଉତ୍ପାଦନ ହେବା ଥିଲା ସେଇଟା ହେଇପାରିଲା ନାହିଁ। ବର୍ତ୍ତମାନ ଯାହା ଷ୍ଟଡି କରାଯାଇଛି, ସେ ଷ୍ଟଡି ଅନୁଯାୟୀ ହାଇ ମାଷ୍ଟ ୱିଣ୍ଡ ଏନର୍ଜି ଏଗାକୁ ଲଗାଇଲେ, ଆପଣ ଯେମିତି ଦେଖିଥିବେ ଯଦି ମହାରାଷ୍ଟ୍ର ଯାଇଛନ୍ତି କି ଗୁଜରାଟ ଯାଇଛନ୍ତି, ସେଇଠି ବି high mast wind energy towers are being put up, ଯାହାଦ୍ୱାରା ପାୱାର ଜେନେରେସନ୍ ଅଧିକା ହେଇପାରୁଛି। ଦ୍ୱିତୀୟ ପାର୍ଟ, ସେ ଯେଉଁ କହିଲେ କୋଷ୍ଟ ଲାଇନ୍କୁ ଛାଡ଼ିକରି ଅନ୍ୟ ଜାଗାରେ ବି ଯଦି କିଛି କରିବା ପାଇଁ ସରକାରର ଯୋଜନା ଅଛି, ତାଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ସରକାରର ଯୋଜନା ଅଛି। It is under active consideration and study of the state government, and in due course I will definitely let you know କୋଉ କୋଉ ଜାଗାରେ ଆମେ ଆଉ ୱିଣ୍ଡ ଏନର୍ଜିର ପାୱାର ଜେନେରେସନ୍ ପାଇଁ ଆମେ ପଦକ୍ଷେପ ନେଉଛୁ।